ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ବୋଲିକିରି। ତ ଆଜି ହଉଛେ ଭାଇ ଜିଉତିଆ। ତ ଆମେ ଏଇଟା ସବୁ ଦେଖୁନ୍, ଏଇଟା ଗୋଡ଼ୁନ ବେଲ୍ ଧରିଛେଁ, ଏଇଟା ବନ୍ଧକେ ଗାଧି ଯାଉଛୁଁ। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀ ଆସିଛେ, ଆୟୁଷୀ, ମୋର୍ ମାଉସୀର ଝି। ତ ଏଇଟା ଦେଖୁନ୍, ପୂଜା ନ ଏଇଟା ବନ୍ଧଘାଟେ ବି ପୂଜା କରାହେବା। ତ ସବୁ ଧରିଛୁଁ ପୂଜା ସାମାନ ମାନେ, ଆମର କାକଡ଼ି, ଅଫାମରା କାଠି ସବୁ ମାନେ ଧରିକି ଯାଉଛୁ ବନ୍ଧଘାଟ। ଏଇଟା ପୂଜା କର୍ମୁ ପହେଲା ଗାଧି ବୁଢ଼ି କରି। ଏଇଟା ସନ୍ଧ୍ୟା ଏ, ସନ୍ଧ୍ୟା ଟାଇମ୍ ଏ। ତ ଆମେ ଯାଉଛୁଁ ଏଇଟା ବନ୍ଧକେ। ଦେଖୁନ୍, ବନ୍ଧ ଦିଶୁଥିବା ଆପଣମାନଙ୍କୁ। ଆଉ ପଞ୍ଜିତାରେ ବି ଦେଖେଇଥିଲି ଆପଣମାନଙ୍କୁ ଆମର ବନ୍ଧ, ଯେନ୍କେ ପୂଜା କରି ଯାସୁଁ। ତ ଏଇଟା ଯାଉଛୁଁ ମୋର୍ ଭଉଣୀର୍ ସାଙ୍ଗେ। ବାକି ମାନେ ତ ସିଆଡ଼ୁ ଆସ୍ବେ ବାଗି ଲାଗୁଛେ, କିନ୍ତୁ ଆମେ ମାନେ ଆଘ ଟିକେ ପଲେଇ ଯାଉଛୁଁ। ବାକି ମାନେ ନି ଆବାର୍ ତାର୍ ବନ୍ଧକେ ଗାଧୋଇବା ଲାଗୁଛେ, ବନ୍ଧ ଖାଲି ବାଗି ଦିଶୁଛେ। ଆମେ ମାନେ ଟିକେ ଆଗରୁ ପଲେଇ ଯାଉଛୁଁ ଏଇଟା ଗାଧମୁ ବୋଲିକିରି, କାଁ ଯେ କି ଛୁଆ ଅଛେ, ଜଲ୍ଦି ବାହାରବାର୍କେ ଲେଟ୍ ହେବା, ଜଲ୍ଦି ବାହାରି ନାଇଁ ହୁଏ। ଛୁଆମାନଙ୍କର ଫେର୍ କେତେ ଖୋଜା କରବାର୍କେ ପଡ଼୍ସି। ତ ଏଇଟା ଆଗରୁ ପଲେଇ ଯାଉଛୁ ଗାଧବାର୍କେ। ଗାଧବା ବେଲେ ସନ୍ଧ୍ୟା ହେଇ ସାରିଲାନ, ସନ୍ଧ୍ୟା ଟାଇମ୍କେ ତ ଗାଧସନ୍, 5, 5:30 ଏନ୍ତା ହେଲାନ। ଆଉ ଆମେ ଏଇଟା ଯାଉଛୁ। ଆଇସି, ହାଇ କରିଦେ।
ହାଇ।
ଗୁଟେ ବରଷ ପରେ ଭେଟ ପଡ଼ଲୁ ମୋର୍ ଭଉଣୀ ସାଙ୍ଗେ।
ହଁ।
ପୁରା ଗୁଟେ ବରଷ ପରେ ଭେଟ ପଡ଼ଲୁ। କେଁ ସେ ଗଲା ଦଶହରାକେ ଭେଟ ପଡ଼ିଥିଲା।
ହଁ।
ଗଲା ଦଶହରାକେ ଆମେ ସରା ବାହାଲି ନଥିଲୁ, ସେନିକେ ପୂଜା କରି ହେଇଥିଲା ଶିବାଂଶୀ ମା ନିହେତେ ତାଲି ଆଉ ହେବାର୍ ଥିଲା ଆଉ ହେଇଥିଲା। ତାପରେ ଇନୁ ଏନିକେ ଶିବାଂଶୀ ମା ହଁ, 9 ମାସ ହେଇଗଲାନ ଶିବାଂଶୀ ମାକେ।
ଏଛିନ୍ ତ ମୋର୍ ଝି ବି ହେଇସାରିଲାନ।
ଗୁଟେ ବରଷ ପରେ ଏଇଟା ଭେଟ ପଡ଼ଲୁ, ଗାଧେଇ ଯାଉଛୁ ସାଙ୍ଗ ହେଇକିରି, ବହୁତ ମଜା ଲାଗୁଛେ।
ହଁ।
ଏକଲା ଥିଲେ କେନ୍ତା କେନ୍ତା ଲାଗ୍ସି, ସାଙ୍ଗ ହେଲେ ଭଲ୍ ଲାଗ୍ସି ଟିକେ। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ଆମେ ବନ୍ଧଘାଟେ କେନ୍ତା କେନ୍ତା କରି ପୂଜା କରୁଛୁ ଯେ। ସୂର୍ଯ୍ୟ ଅସ୍ତ ହଉଛନ୍, ଠିକ୍ ସୂର୍ଯ୍ୟ ଅସ୍ତ ହେଲା ଟାଇମ୍କେ ଗାଧି ଆଇଲେ ପୂଜା କରାଯାଏସି, ଯେନ୍ ବନ୍ଧଘାଟେ ଯେନ୍ ପୂଜା କରସି। ଆଉ ଆମର୍ ସକାଳ ବେଲିଆ ଯେନ୍ଟା ସୂର୍ଯ୍ୟ ଉଦୟ ହେବାର୍ ଆଗରୁ ପୂଜା କରାଯାଏସି। ତ ଆମେ ଏଇଟା ଆସିଛୁଁ, ଦେଖୁନ୍, ବନ୍ଧ ପୁରା ଖାଲି ପଡ଼ିଛି, କିହେ ନି ଆସପାରତେ। ଆମେ ଦି ଭଉଣୀ ଏଇଟା ଔଷଧ ହେଇକିରି ଆଗରୁ ଭାଗି ଯାଇଛୁଁ। ଏଇଟା ଆମର୍ ଗାଁ ଶିବ ମନ୍ଦିର ତ ଆପଣମାନେ ଦେଖିଛନ୍। ଏଇଟା ଦେଖୁନ୍, ଆଜ ଏଇଟା ଗାଧି ହେଲେ ଚାଲ ଚାଲ ଗାଧି ଯାଉଛୁଁ। ଗାଧି ହେଲା ବେଲେ ଥୋଡ଼ି ନା କାରନୁ ଆଉ ଆସବେ କେଁ। ଆମେ ବନ୍ଧକେ ପଲେଇ ଆସିଲୁନ। ଏନ ତୁଳସୀ ଚଉରାଟେ ଅଛି, ଆମର୍ ଚମ୍ପା ଗଛଟେ ଅଛି, ବରଗଛଟେ ଅଛି। ଏଇଟା ଦେଖୁନ୍, ଆପଣମାନଙ୍କୁ କହିଥିଲି, ବନ୍ଧଘାଟ ପୁରା ଦେଖୁନ୍, ପୁରା ଖାଲି ଅଛି, କିହେ ନାଇନ। ଆମେ ମାନେ ଆଗରୁ ପଲେଇଛୁଁ। ଆଉ ପେନ୍ ତ ବହୁତ ଥିବା ବୋଲିକିରି ସେଥର ବି ଆସିଥିଲୁ, ବହୁତ ପେନ୍ ଥିଲା। ଆପଣମାନଙ୍କୁ ଗାଧି ଗୁଧା କରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ଏବେ।
ତାପରେ ଦେଖୁନ୍, ଏଟା ଆମେ ପୂଜା କର୍ମୁ, ବାଲୁକା ପୂଜା। ବେଲ୍ ସାତ ମୁଠା ଏଟା କାଢ଼ମି। ତାପରେ ଏବେ ଦେଖୁନ୍, ଆମର୍ ଅଫାମରା କାଠି ଆଉ ଭେଣି, ଅଫାମରା କାଠି ଆଉ ଭେଣିକେ କାଟିକିରି ଏଇଟା ଚକା ଚକା କରି କାଟି ଦେଇଛୁଁ। ଏଇଟା କାଢୁଛେଁ ଚାରିଟା ଅଫାମରା କାଠି ଆଉ ଚାରିଟା ଚାରି ଫାଲ୍ ଭେଣିକେ। ଏଠାନେ କାକେର୍ ଗଡ଼ା ଯାଏସି, କାକେର୍ ରଖାଯାଏସି, ବାକି କାକେର୍ ନି ଥି ତ ଆମେ ଭେଣି ନନା ଏଇଟା କାମ ଚଲଉଛୁଁ। ଦେଖୁନ୍ କେନ୍ତା କରି ଆମେ ପୂଜା କରୁଛୁଁ ଯେ। ଚାଉଳ ଟିକେ ପକେଇଦେଲି। ଏବେ ଧୂପକାଠି ଜଲାମି। ଆପଣମାନଙ୍କର ଆଡ଼େ କେନ୍ତା କରି ବାଲୁକା ପୂଜା କରସନ୍, ଆମର୍ ବାଲିକେ କେନ୍ତା ପୂଜା କରସନ୍ ବାଲି ଦେଇକିରି ବତାବେ କମେଣ୍ଟରେ। ଦେଖୁନ୍, ଏଟା ଧୂପକାଠି ବାଲି କୁଚ୍ମି ବୋଲିଥିଲେ, ନି ହେଲା, ପଡ଼ି ଯାଉଥିଲା କି ଫେର୍ ହେନ୍ତା ଶୋଇକରି ଥୋଇଦେଲା ବାଗିର୍ ଥୋଇଦେସିଁ। ଏଇଟା ନି କୁଚି ହେଲା କି। ତାପରେ ଏଇଟା ଚମ୍ପା ଫୁଲ୍ ଗୋଟେ ଦଉଛେଁ। ଆଉ ଫେର୍ ଆଉ ଥରେ ଚାଉଲ୍ ଟିକେ ଦେଇଦେଲି। ଇହାଦେ ଦୀପ ଧୂପି ନି ଜାଲନ୍, କାଲି ସକାଲେ ଏଟା ପୂଜା କଲା ବେଲେ ଜାଲସନ୍। ତାପରେ ଏଇଟା ମୋର୍ ଭଉଣୀ ଇହାଦେ ପୂଜା କରୁଛେ ଦେଖୁନ୍।
ଫୁଲ୍ ଦେ।
ତାପରେ ପୂଜା କରିସାରିଲା ପରେ ଦନା ମାନକେ ଏନ୍ତା ଢାପି ଦେସନ୍ ବାଗିର୍ ଲାଗୁଛେ। କେବେ କରିଛନ୍ ଯେ ଦେଖିଛେଁ ଯେ ଏନ୍ତା କରୁଛେଁ। ଆପଣମାନେ କରସନ୍ କି ନି କରନ୍ ଯେ କହେବେ।
ଆମର୍ ପୂଜା ପୂଜି ସବୁ ସାରଲୁ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟ କରବେ। କାମ୍ ଚଲେଇଛୁଁ, କାକେର୍ ନି ଥି ତ ଆମେ ଭେଣ୍ଡି ଥିନ୍ ଏଇଟା କାମ୍ ଚଲାଲୁ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରିକିନା ବତାବେ। ଏବେ ପୂଜା ପୂଜି ସବୁ ସାରି ସୁରା କରି ଆମେ ଘରକେ ଯାଉଛୁଁ, ରେଡ଼ି ହେମୁ ଭାଇତାର ପୂଜାର ଲାଗି। ଆଉ ଆମେ ଗାଁ ଭିତରକେ ପୂଜା କରି ଯିମୁ, ଆପଣମାନଙ୍କୁ ଦେଖାମି, ଆମର ଭିଡ଼ିଓକେ ଦେଖୁଥାଉନ୍। ଆଉ ଯେନ୍ମାନେ ଆମର ଭିଡ଼ିଓକେ ଏବେ ତକ୍ ସବସ୍କ୍ରାଇବ୍ ନି କରବାର୍ ତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଆମ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା ଆମେ କେନ୍ସି ବି ନୂଆ ଭିଡ଼ିଓ ଛାଡ଼ମୁ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଇହାଦେ ସବସ୍କ୍ରାଇବ୍ କରୁଛନ୍ ସେମାନଙ୍କୁ ମୋର୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛୁ। ଏବେ ଯାଉଛୁ ଘରକେ, ଆପଣମାନଙ୍କର ସାଙ୍ଗେ ସବୁ ରେଡ଼ି ଫେଡ଼ି ହେଇକରି ବାହାରିଲେ ଆପଣମାନଙ୍କ ସାଙ୍ଗେ କଥା ହେମି। ବାଏ ଗଡ଼ୁ। ଆମେ ଏବେ ରେଡ଼ି ହେଇ ସାରିଲୁନ ଆଉ ଏବେ ଆମେ ପୂଜା କରି ଯାଉଛୁ। ଆପଣମାନଙ୍କୁ ଦେଖଉଛେ, ଆମେ ଗାଁ ଭିତରକେ ଆଜି ପୂଜା କରି ଯିମୁ। ଚାଲୁନ୍ ଯିମା ପୂଜା କରି। ହାଏ କରିଦେ।
ଅମ୍ବିକା ପାଦେ ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର। ବାଲ୍ୟକାଳୁ ଦୁହେଁ ସେବନ୍ତି ଭଗବତୀ ପୟର। ନିର୍ମଳ ମନରେ ପଦେ ଭକତି କରି ଜନନୀ ପ୍ରସାଦୁ ଥାନ୍ତି ରୋଗ ଶୋକ ପାଶୋରି।
ଭିତରେ ପୂଜା ତ ବଧେ ନିଆଁ ଟିକେ ଧରା ଧରି ଅଛି।
ମଦନ ବୁଡ଼ି ବୁଡ଼ି ଶ୍ରମେ ମଦନ ତୃଷା ଆତୁର ହୋଇ। ଜଳପାନ ଆଶେ ପ୍ରବେଶ ରାଜା ଉଦ୍ୟାନେ ଯାଇ। ରାଜଜେମା ପୋଖରୀ କୂଳେ ସଖୀ ସଙ୍ଗର।
ତୁମ କର ଧର୍ମେ।
ହସ କୌତୁକେ ସଜାଇ ଗୁମ୍ଫି କୁସୁମ ହାର। ମନ୍ତ୍ରୀ ସୁତ ବୃକ୍ଷ ଆଖିରେ ତମି ମିଳିଲା ଆଖି। ଦେଖିଲେ ମରତେ ବିସ୍ମୟେ ସୁନ୍ଦର ରକତ କାଲି କରିବି ଟୀକା। କଳଙ୍କ ମେଲିବ ସୁନ୍ଦର ଯିବ ହୃଦୟ ଦକା। ମନ୍ତ୍ରୀ କାନନହୁ ପ୍ରଭାତୁ ତାକୁ ପାରିବି ପାଇଁ। ଭୂପତେ ଘାତକ ସଙ୍ଗରେ ଦେବୀ ଦିନେ ପଠାଇ। ଗଲେ ମନ୍ତ୍ରୀ ସୁତ ମାରିବି ମୋରେ ଶରଣ ଯାଇ। ଭବେ କି ବିଭବ ନ ଲଭି ତାର ବିପଦ ଥାଇ। ଉଡ଼ିତ ଯାଇ ଥରେ ଯାଉଛି ମୋ ଚରଣ ତଳକୁ। ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ଲଭିବା ପାଇଁ, ମଦନ ସୁନ୍ଦର ବୋଧିବା ପାଇଁ ପେଶିଲୁ ବନ। କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଭୂପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ। ଉଦ୍ଧରି
କି
ମୋର ଅଭୟ।
ହୁଁ।
କିଏ ଗୁଟେ ହେଟା, କିଏ ଗୁଟେ ହେଟା ଅଛି? ହଁ, କିଏ ଅଛି ଭିତରେ? କାଁ ହେଲା ମା? ନାଇଁ ଦେବା। ଦେ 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 ଦେ।
କଥା ହୋଇଲା
ମୋରଟା ଦେ ବୋଲଛି। ମାଗୁଛି ଦେଖିରେ, ଏ ଆସି ମାଗୁଛି ଦେ।
ମୋର୍ ଭାଇ ଜିଉତିଆର ମେକଅପ୍ କେନ୍ତା ଦିଶୁଛେ, ଆପଣମାନେ କମେଣ୍ଟ କରିକିନା ବତାବେ।
ଆଇଲୁ ଇହାଦେ। ଦେଖୁନ୍, ସକାଲୁ ଉପାସ ଯେନ୍ତା ଲାଗୁଛେ ଯେ ନାଇଁ କୁହନ। ହେ ଦେଖ, ଆମର ଜ୍ୟୋତି ମାକେ, ମୋର୍ ଆଉ ଗୁଟେ ମାକେ ଇଟା। ହାଇ, ନମ ନମ କରିଦେ, ନମ ନମ କରିଦେ, ସମସ୍ତେ ନମ ନମ କରିଦେ। ହଁ, ଏଇଟା ଆମର ପହେଲା ମା ଗୁଟେ, ଏଇଟା ଛୁନୁ ମା ଗୁଟେ। ହଁ, ମାୟା ଖ ମାୟା ମାୟା। ଛୁନୁ ମା, ଆମର ଛୁନୁ ମା ନା ଗୋ ମା। ଆଉ ତମକୁ କାଁ ଦେତିବ? ନାଇଁ ଦିଆ ହେବ। ବୁଲି ଯାଉଛୁ ବୁଲି।
Bye bye.
Bye bye. ଆମେ କେନକେ ଯାଉଛୁ ଛୁନା? ଗାଁ ଯାଉଛୁ।
କେନ୍ ଗାଁ ଯାଉଛ? ତମର ଗାଁ କେନ୍?
ବୈଠକି ଦେଖି ଯାଉଛୁ।
ଦେଖୁନ୍, ଏଟା ଦୁଇ ଭଉଣୀ ମୋର୍ ସାଙ୍ଗେ ପେଇ ହେମୁ ବୋଇଲେ। କୁନୁ ମାକେ, ଆମର୍ ଶିବାଂଶୀ ମାକେ ପେଇ କରିଥିଲେ ଯେ ଜ୍ୟୋତି ମା ବି ରଲା, ମୁଇଁ ବି ତୋର୍ ସାଙ୍ଗେ ପେଇ ହେମି କହେଲା। ଦୁଇ ଜଣ ଗୁଟେ ସାଙ୍ଗେ ବସିକିରି ଯାଉଛନ୍। ତାପରେ ଦେଖୁନ୍, ରାତିର୍ ବେଲା ଏଟା ପୂଜା ଦୁର୍ଗା ମାଙ୍କର। ଲାଇଟ୍ ମାନେ ସବୁ ଜଲୁଛି, କେତେ ସୁନ୍ଦର ଦିଶୁଛନ୍ ଆମର୍ ଦୂର୍ଗା ମା ଯେ ଦେଖୁନ୍। ଏଟା ବାଭନ୍ ଦୀପ ଦୁପି କାଁ ଏଟା ସବୁ ବସିଛୁଁ ଘରେ ଯାକର୍ ସବୁ। ମୋର୍ ମଝା କାକି, ମା, ମୋର୍ ମାଇଁ, ମୋର୍ ସାନ୍ କାକି, ଭଉଣୀ।
ହଁ, ହାଇ କରିଦେ। ହଁ, ହାଇ।
ସବୁ ଏଇଟା ବସିଛୁଁ। ନିନି ବି ହାଏ କରୁଛି।
ବୈଠକି ଦେଖିକରି ଆସିଲୁ। ଦେଖୁନ୍, ଟାଇମ୍ କେତେ ହେଲାନ, ଆପଣମାନଙ୍କୁ ଦେଖଉଛେଁ। ଲାଇଟ୍ ନାଇଁ ଦିଶବା। 12:30, 12:30 ହେଇଗଲା ଟାଇମ୍। ଆମେ ଇହାଦେ ବୈଠକି ଦେଖିକରି ଆସିଲୁ। ଆଉ କାଲ୍ ସକାଲୁ ଫେର୍ ଜଲ୍ଦି ଉଠବାର୍ ଅଛି, 4 ବଜେନୁ, 4-5 ବଜେନୁ ଉଠବାର୍ ଅଛି। ବେଲେ ଆମେ ମାତ୍ର 2-3 ଘଣ୍ଟା ନ ଶୋଇପାରମୁ। ଆଉ ଫେର୍ କାଲି ସକାଲେ ଫେର୍ ବନ୍ଧକେ ଗାଧି ଯିମୁ, ସେନ ଫେର୍ ପୂଜା ପାଠ ମାନେ କର୍ମୁ। ଆଉ କାଲି ସକାଲେ ଆମର୍ ଭାଇମାନକୁ ବନ୍ଦାମୁ। ତ ଏବେ ଗୁଡ୍ ନାଇଟ୍। କାଲି ସକାଲୁ ଉଠିକରି ଆପଣଙ୍କ ସାଙ୍ଗେ କଥା ହଉଛେଁ। Good night, sweet dream. ଜୟ ମା ଦୁର୍ଗା, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଦେଖୁନ୍, ଆମେମାନେ ପଲେଇ ଆଇଲୁ। ଏବେ ଇଟା ଭାଇଟା ପୂଜା ତ ସରିଗଲାନ, ଏବେ ବନ୍ଧକେ ଗାଧି ଯାଉଛୁ ସକାଲେ।
ଆମେ ଟିକେ ଲେଟ୍ ହେଇଗଲୁ, 5:30 ହେଇଗଲାନ। ଟିକେ ରାତି ନୁହେଁ ଆବାର୍ କଥା, ବାକି କାଲି ବୈଠକି ଦେଖିଥିଲୁ ତ ଝୁମରା ଲାଗଲା ଯେ ଶୋଇ ପଡ଼ଲୁ। ତ କିଏ ଆମକୁ ଉଠେଇ ବି ନେଇ, ସବୁ ପଲେଇ ଗଲେ ଏକଲା ଏକଲା ଗାଧି। ଫେର୍ ଆମେ ଦୁଇ ଜଣ ଏକଲା ହେଇଗଲୁ। ଫେର୍ ଯାଉଛୁଁ ଏଇଟା ଗାଧି। ସକାଳ ପାଇଗଲାନ, ଆମକୁ ଲୋକ ହସବେ ଏତେ ବେଲେ ଗାଧି ଉଛରେ ବୋଲବେ। ଆଉ କାଁ କର୍ମା, ବାକି ଝୁମରା ଲାଗଲା, ଶୋଇ ପଡ଼ଲୁ। ତ ଯାଏସୁଁ ଗାଧି ଗୁଧା କରି ଆମୁ, ଆଉ କାଣା, ଗାଧି ଗୁଧା କରି ଆଏସୁଁ। ତାପରେ ଭାଇମାନକୁ ଜିନ୍ତା ଉତରାମୁ। ଚିଙ୍କୁଦା ତ ନାଇଁନ, ରାଉରକେଲା ନ ଅଛେ। ଆଉ ଆମର୍ ରୋଶନ ଭାଇ ତ ନାଇଁ ଆସବାର୍ ତେଲ୍ ଏତେବେଲେ ତ ଅଛନ୍ ଆମର୍ କୁନୁ ଭାଇ ଆଉ ଶୁଭମ ଭାଇ କରି ଉତରଉଥିମୁ ଦୁଇଟାକେ। ଆପଣଙ୍କ ସାଙ୍ଗେ ଗାଧେଇକରି ଆଉଛେ ଆଉ କଥା ହେମି, ବନ୍ଧ ଘାଟେ କାକା ପୂଜା କର୍ମୁ ବୋଲେ ବି ଦେଖାମି।
ତାପରେ ଏଇଟା ମୁଇଁ ମୁଗ୍ ଶାଗ୍ଟା ବେଟୁଛେଁ। ଆଉ ଏବେ ଅରୁଆ ଚାଉଲ୍, ଗୁଟା ଅରୁଆ ଚାଉଲ୍ 7ଟା ନଉଛେଁ। ପୂଜା ସାରଲି ଆଉ ଇଟା ଏବେ ଦୀପ ଉହ୍ଲେଇ ଯାଉଛେଁ। ଦୀପ ଉହ୍ଲାସନ୍ ଦନାଥି। ତାପରେ ଏବେ ଇଟା ଦୀପ ଉହ୍ଲାମି। ଅରୁଆ ଚାଉଲ୍ ଟିକେ ପାନି ପକେଇଦେମି ଆଉ ଦୀପକେ ଉହ୍ଲାମି। ଦେଖୁନ୍। ଆଉ କଦେଲ୍ ଆମର ମୁଗ୍ 7ଟା, ଚାଉଲ୍ ଗୋଟା 7ଟା ମିଶେଇକିରି ଗିଲସନ୍। ବାକି ମୁଇଁ କଦେଲ୍କେ ପାସରି ଦେଇଥିଲି ଯେ ଖାଲି ମୁଗ୍ ଆଉ ଚାଉଲ୍କେ ଗିଲୁଛେଁ। ବନ୍ଧକେ ଆନବାକେ ପାସରି ଦେଇଥିଲି। ଆଉ ଇଟା ଏବେ ଆଠ ଗଣ୍ଠିଆ ଜିନ୍ତା ପିନ୍ଧଲି, ଦେଖୁନ୍। ତାପରେ ଆମେ ଇଟା ଶିବ ମନ୍ଦିରକେ ପୂଜା କରି ଆସିଲୁ। ପହେଲା ନନ୍ଦୀ ବାବାଙ୍କ ପୂଜା କରାଯାଏସି। ତ ପହେଲା ଇନ ଷଣ୍ଢଙ୍କ ପୂଜା କରୁଛେଁ। ଏବେ ଏଇଟା ନନ୍ଦୀ ବାବାକେ ବି ଜିନ୍ତାଟେ ପିନ୍ଧେଇଦେମି। ତାକର୍ ସିଂହେ ଏଇଟା ଜିନ୍ତାଟେ ଲଗେଇଦେଲି। ତାପରେ ଏଇଟା ଏବେ ମନ୍ଦିରକେ ଯାଉଛେଁ ପୂଜା କରି, ଦେଖୁନ୍।
ତାପରେ ଇଟା ଭାଇମନକୁ ବନ୍ଦଉଛେଁ ମୁଇଁ। ତାପରେ ଇଟା ଦେଖୁନ୍, ଭାଇମନକୁ ଇଟା ଦୀପ ଦଉଛେଁ। ତାପରେ ଇଟା ସିନ୍ଦୁର ଟୀକା ଲଗଉଛେଁ, ଦେଖୁନ୍। ଏଟା ମୋର୍ ଶୁଭମ ଭାଇ ଆଉ ସେଟା ମୋର୍ କୁନୁ ଭାଇ, ଦୁଇ ଜଣକୁ ସିନ୍ଦୁର ଟିକେ ଟିକେ ଲଗେଇ ଦଉଛେଁ। ଆପଣମାନଙ୍କର ଆଡ଼େ କେନ୍ତା କରି ଜିନ୍ତା ଉତରାସନ୍, ଦୁବଲଟା ଉତରାସନ୍ ଯେ କମେଣ୍ଟ କରିକିନା ବତାବେ। ତାପରେ ଇଟା ଲିଙ୍ଗତୁଲା ଚାଉଳ ଟିକା ଟିକେ ଟିକେ ଦଉଛେଁ ଆଉ ମୁଡ଼େ ଟିକେ ଟିକେ ପକଉଛେଁ। ତାପରେ ଇଟା ଦୁବଲଟା ଉତରଉଛେଁ। ମାକେ ପଚରୁଥିଲେ ଉତରାମି କି ଚଢ଼ାମି ବୋଲିକି ଯେ ଉତରା କହିଲେ ଯେ ଏଟା ଉତରଉଛେଁ। ସାତ ସାତ ଥର ଦୁଇ ଭାଇକେ ଏଇଟା ଉତରାମି। ତାପରେ ଇଟା ବାନ୍ଧୁଛେଁ ହାତେ, ଦେଖୁନ୍। ତାପରେ ଇଟା ଦେଖ ଟିକେ ବୋଇଲେ ଯେ ଦେଖୁଛୁଁ ମୋର୍ ଶୁଭମ ଭାଇ ମୁଇଁ କରି। ତାପରେ ଇହାଦେ ଇଟା କୁନୁ ଭାଇକେ ବାନ୍ଧମି। ତାପରେ ଦେଖୁନ୍, ଇଟା ଦେଖ କହିଲେ କୁନୁ ଭାଇ ନି ଦେଖବା, ଏଇଟା ଶୁଭମ ମୁଡ୍ ଧରିକି ଦେଖେଇ ଦଉଛେ। ତାପରେ ଏଇଟା ପ୍ରସାଦ ଦଉଛେଁ ଖାଇବାର୍ କେ, ଦେଖୁନ୍। ଏ ଆମର୍ ଜ୍ୟୋତି ମା ଇଆଡ଼୍ ସିଆଡ଼୍ ହଉଛେ, କୁନୁ ମା। ତାପରେ ଏଇଟା ଦେଖୁନ୍, ଆମର୍ ରୋଶନ ଭାଇକେ ଏଇଟା ଜିତା ଉତରାମି, ସିନ୍ଦୁର ଟିକେ ମଖେଇଦେଲି। ଚୋଲ୍ ଟିକେ ଏଇଟା ଚୋଲ୍ ଟିକେ ଛିଞ୍ଚି ଦଉଛେଁ।
ଲାଗବାର୍ ନି।
ଜ୍ୟୋତି ମାନ ଏଇଟା କଥା ହେଇ ହେଇକରି ଉତରୁଛି। ଏଟା ଜଷ୍ଟ ପହଞ୍ଚିଲା ଆଉ ଉତରଉଛେଁ ଏଇଟା ସାଙ୍ଗେ ସାଙ୍ଗେ।
ଏ ନିଆ ନିକେ ନି ଯା।
ଜ୍ୟୋତି ମା ତାର ମାମୁଁକେ ବହୁତ ଦିନ ପରେ ଦେଖଲା ଯେ ବାବୁ ବାବୁ ବୋଲଛେ, ମାମା ବୋଲିକିରି ପାସରି ଦେଇଥିଲା କହବାର୍ ଲାଗି, ଆଉ ବାବୁ ବାବୁ ବୋଲୁଛେ।
ଭାଇ।
ଟା ପ୍ରସାଦ ଖାଇବାର୍କେ ଦେଲି ଭାଇକେ।
ରୋଶନ ଭାଇ ଇହାଦେ ପହଞ୍ଚିଲା, ଆସିଲା କି ନି ଆସିଲା ତାକେ ଉତରାଲି। ଆଗ ତ ଆମର୍ କୁନୁ ଭାଇକେ ଆଉ ଶୁଭମ ଭାଇକେ ଉତରେଇ ଦେଇଥିଲି, ଆଉ ରୋଶନ ଭାଇ ଆସିଲା କି ନି ଆସିଲା ଉତରାଲି ତାକେ। ଆଉ ଏବେ ସେମାନେ ବୁଲି ଗଲେନ, ଆମର୍ ଜ୍ୟୋତି ମାକେ ନେଇକରି ବୁଲି ଗଲେନ, ଶିବାଂଶୀ ଅଛି ଘରେ। ତ ବତାବେ କମେଣ୍ଟ ନ କେନ୍ତା ଲାଗଲା ଆମର୍ ଭାଇ ଜିଉତିଆ, କେନ୍ତା କେନ୍ତା କରି କଲୁ ଯେ, ଆପଣମାନଙ୍କର ଆଡ଼େ କିଏ କେନ୍ତା କରସନ୍ ଯେ ବତାବେ, ଆଉ କେନ୍ କେନ୍ ଜିନିଷ୍ କେନ୍ କେନ୍ ଠାନେ ଭୁଲ୍ ହେଇଛି ଯେ। ଅଲଗା ଥର ତ ମା ବି ସାଙ୍ଗେ ଯନ୍, ବତେଇ ଦିଅନ୍, ସବୁ କରିଦିଅନ୍, ବାକି ଏଥର ମା ନାଇଁ କରବାର୍, ଭାଇତା ଛାଡ଼ିଦେଲେ। ତ ଯାହା ଯାହା ଜାନିଛୁ କରିଛୁ। ଆଉ ବତାବେ କମେଣ୍ଟ କରିକିନା, ଲାଇକ୍ ତ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଯେନ୍ମାନେ ନୂଆ ହେଇକିରି ଆମର୍ ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତେ ତ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ରାବଣ ଦରବାର ହେବା ବୋଧେ, ଆଉ ଆପଣମାନଙ୍କୁ ରାବଣ ଦରବାରର ଭିଡ଼ିଓ ସୁଟ୍ କରିପାରମି ତ ଯାଇପାରମି ତ ପାଖ ବସିଥିମି ବେଲେ ସୁଟ୍ କରିକି ଦେଖାମି, ଦୁରିଆ ନଥିଲେ ଯେତ୍କି ପାରମି ଆପଣମାନଙ୍କୁ ସୁଟ୍ କରିକିନା ଦେଖାମି ଭିଡ଼ିଓ ବନେଇକିନା। ତ ଆଜି ଏତ୍କି ନ। ଆଉ ମୁଇଁ ଠିକ୍ ଟାଇମ୍ ନ ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରବା, ସେଥିର ଲାଗି ସମସ୍ତଙ୍କୁ ମୋର୍ ବହୁତ ବହୁତ ସରି, କ୍ଷମା କରବେ ମତେ। ଠିକ୍ ଟାଇମ୍କେ ଆପଣଙ୍କ ସାଙ୍ଗେ କଥା ଲାଗବାର୍ କେ ନାଇଁ ଆସବାର୍, ହେନ୍ତା ଟାଇମ୍ ତ ହେଇଛେ। ତ ଏବେ ଯାଉଛେଁ, ପୁରୁଣା ଘରକେ ଫେର୍ ଯିବାର୍ ଅଛେ। ତ ଏବେ ଯାଉଛେଁ, ଫେର୍ ନେକ୍ସଟ ଭିଡ଼ିଓ ନ କଥା ହେମା। ଆପଣମାନଙ୍କୁ ଆମର୍ ବୈଠକି ଯେନ୍ ଦେଖି ଯାଇଥିଲୁ ସେ ଭିଡ଼ିଓଟା ମୁଇଁ ଆଗ ତ ଦେଇ ସାରିଲିନ, ଆପଣମାନେ ତ ଦେଖିଲେ। ଆଉ ବତାବେ ସେଥି ଯେ କାହାର ବୈଠକି ଭଲ୍ ଲାଗଲା ଯେ। ଠିକ୍ ଅଛେ, ମୁଇଁ ଯାଉଛେଁ, ବାଏ, ଜୁହାର, ଜୟ ମା ସମଲେଇ।